ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ 27ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ତେବେ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ବର୍ଷାଟି ଲାଗି ରହିଥିବା ବେଳେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ କହିଛି। ଲଘୁଚାପ କ୍ଷେତ୍ର ପ୍ରଭାବରେ 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା କାଚିବ ବୋଲି ଜଣାପଡ଼ିଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଘନୀଭୂତ ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନାଟି ଜାରି କରାଯାଇଛି। ତେବେ କେବଳ ବର୍ଷା ନୁହେଁ, ଘଡ଼ଘଡ଼ି ସାଙ୍ଗକୁ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ପ୍ରାୟ ସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଏବଂ 30ରୁ 40 କିଲୋମିଟର ବେଗରେ ପବନ ପୂର୍ବାନୁମାନ କରାଯାଇଛି। ତେବେ ବର୍ଷା ପାଇଁ ପବନକୁ ଦୃଷ୍ଟିରେ ରଖି ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଅଛି। ପରବର୍ତ୍ତୀ ଖବର, ଅନ୍ତ୍ୟୋଦୟ ଗୃହ ଯୋଜନାରେ ବଢ଼ିଲା ପ୍ରୋତ୍ସାହନ ରାଶିର ପ୍ରଦାନ ଅବଧି। ତେବେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରୋତ୍ସାହନ ରାଶି ପ୍ରଦାନ ନିୟମରେ ଏବେ ଆଂଶିକ ଭାବରେ ବଦଳି ହୋଇଛି। ପୂର୍ବରୁ 4 ମାସ ମଧ୍ୟରେ ଘର ସାରିଲେ 20,000 ଟଙ୍କା ମିଳୁଥିଲା। ଏଣିକି 4 ମାସ ବଦଳରେ 6 ମାସ ମଧ୍ୟରେ ଘର ନିର୍ମାଣ ସରିଲେ ମଧ୍ୟ 20,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ ବୋଲି କହିଛନ୍ତି ମୋହନ ମାଝୀ। ସେହିଭଳି 6 ମାସ ବଦଳରେ 8 ମାସ ଘର ସାରିଲେ 10,000 ଟଙ୍କାର ପ୍ରୋତ୍ସାହନ ରାଶି ଅର୍ଥାତ୍ ଇନସେଣ୍ଟିଭ୍ ମିଳିବ ବୋଲି ପଞ୍ଚାୟତରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଖୋଲିଲା ହୀରାକୁଦ ଡ୍ୟାମର 12ଟି ଗେଟ୍। ତେବେ ଖୋଲିଲା ହୀରାକୁଦ ଡ୍ୟାମର ଆଉ ଚାରୋଟି ଗେଟ୍। ଏବେ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ମହାନଦୀ ଫୁଲିବାରେ ଲାଗିଛି। ହୀରାକୁଦ ଡ୍ୟାମକୁ ଅଧିକ ବନ୍ୟା ଜଳ ପ୍ରବେଶ କରୁଛି। ଡ୍ୟାମର ଜଳପତନ ବଢ଼ିବାରୁ ଆଉ ଚାରୋଟି ଗେଟ୍ ଏବେ ଖୋଲାଯାଇଅଛି। ତେବେ ସୁବର୍ଣ୍ଣରେଖାରେ ଛୋଟରୁ ମଧ୍ୟମ ଏବଂ ବୈତରଣୀରେ ଛୋଟ ଧରଣର ବନ୍ୟା ଦେଖିବାକୁ ମିଳିଛି। ବିଗତ କିଛି ଦିନରୁ ଲଗାଣ ବର୍ଷାଟି ଜାରି ରହିଛି। ଗତ 12 ଘଣ୍ଟା ମଧ୍ୟରେ ବୈତରଣୀ ବେସିନ୍ କେନ୍ଦୁଝର, ଝାଡ଼ଖଣ୍ଡରେ 42.57 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଉପରେ ବ୍ରାହ୍ମଣୀରେ 35 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଉପର ମହାନଦୀରେ 31 ମିଲିମିଟର ବର୍ଷା ହୋଇଛି, ଯାହାର ପ୍ରଭାବରେ ଭୟଙ୍କର ବନ୍ୟା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, 1000 ମହିଳାଙ୍କ ସୁଭଦ୍ରା ଟଙ୍କା ହୋଇଗଲା ଚଳୁ। ତେବେ ସୂଚନାରେ ମିଳିଛି ଯେ 5500 ଟଙ୍କା ନିବେଶ କଲେ ଦିନକୁ ମିଳିବ 200 ଟଙ୍କା। 16,500 ନିବେଶ କଲେ ଦୈନିକ ମିଳିବ 615 ଟଙ୍କା। ନିଜ ଅଧୀନରେ ଅଧିକ ଲୋକଙ୍କୁ ସାମିଲ କରିଲେ ଦରମା ଆକାରରେ ମିଳିବ ସେତେ ଅଧିକ ଟଙ୍କା। କିଛି ଏଭଳି ଲୋଭନୀୟ ଅଫର ଦେଇ ନଭେମ୍ବର 2024ରେ ଜଗତସିଂହପୁର ବାଲିକୁଦା ଅଞ୍ଚଳରେ ଏଣ୍ଟ୍ରି ମାରିଥିଲା ଅନଲାଇନ୍ ମନି ଗେମ୍ର ସଂସ୍ଥା ହେଇଜିଉ ଆପ୍। ଟାର୍ଗେଟରେ ଥିଲେ ଗ୍ରାମାଞ୍ଚଳର ଯୁବପିଢ଼ି ଏବଂ ମହିଳା। ଆପ୍ରେ ଅଧିକରୁ ଅଧିକ ଲୋକ ଯୋଡ଼ି ହେବାରୁ କୁଲର ଏବଂ ଫ୍ରିଜ୍ ଉପହାର ଦେଇଥିଲା। ବାସ୍ କମ୍ପାନୀ ଏହି ଲୋଭନୀୟ ଅଫର ଜାଲରେ ଛନ୍ଦି ହୋଇଯାଇଥିଲେ ବାଲିକୁଦା ଅଞ୍ଚଳର ହଜାର ହଜାର ଲୋକ, ଯେଉଁଥିରେ ହଜାରରୁ ଅଧିକ ଲୋକ ସୁଭଦ୍ରା ହିତାଧିକାରୀମାନେ ମଧ୍ୟ ରହିଥିଲେ। ହେଲେ ଗତ 20 ତାରିଖ ପରଠାରୁ ଅନଲାଇନ୍ ଆପ୍ର ନାହିଁ ଖୋଜ ଖବର। କୋଟି କୋଟି ଟଙ୍କା ଚୁନା ମାରି ଫେରାର ହୋଇଯାଇଛି ସଂସ୍ଥା। ଗତ 8 ତାରିଖ ଧରି ବାଲିକୁଦା ଅଞ୍ଚଳରେ ହଜାର ହଜାର ଲୋକଙ୍କଠାରୁ ଟଙ୍କା ଲୁଟି ନେଇଥିଲା ଏହି ଆପ୍। ତେବେ ସପ୍ତାହ ତଳେ ଆପ୍ରୁ ଟଙ୍କା ଉଠାଣ ବନ୍ଦ ହୋଇଯାଇଛି। ୱାଲେଟରୁ ଟଙ୍କା ଉଠାଇବା ନିବେଶକାରୀଙ୍କୁ ଏକକାଳୀନ ପୁଣିଥରେ ଟଙ୍କା ଜମା କରିବାକୁ ମଧ୍ୟ କୁହାଯାଇଅଛି। ପରବର୍ତ୍ତୀ ଖବର, ଆକାଶରେ ହେବ ଦୁର୍ଲଭ ସଂଯୋଗ। ଶନିବାର ଦିନ ରାତିରେ ଦେଖାଯିବ ବ୍ଲାକ୍ ମୁନ୍। ତେବେ ଶନିବାର ଦିନ ଆକାଶରେ ଦୁର୍ଲଭ ସଂଯୋଗ ଦେଖିବାକୁ ମିଳିବ। 33 ମାସ ପରେ ଦେଖିବାକୁ ମିଳିବ ବ୍ଲାକ୍ ମୁନ୍। ଅନ୍ତରୀକ୍ଷ ପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହ ଜାରି ରହିଛି। ତେବେ ଶନିବାର ଦିନ ଆକାଶରେ ବ୍ଲାକ୍ ମୁନ୍ ଦେଖାଯିବାକୁ ମିଳିବ। ଏହି ଖଳନୀୟ ଘଟଣାକୁ ମିସ୍ କଲେ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ଦେଖିବାକୁ ମିଳିବ ନାହିଁ। ତେବେ ଏହା ଚନ୍ଦ୍ରର ରଙ୍ଗ ସହିତ କୌଣସି ସମ୍ପର୍କ ନଥାଏ। ସମୟ ଏବଂ ତିଥି ହିସାବରେ ବ୍ଲାକ୍ ମୁନ୍ ଶବ୍ଦର ବ୍ୟବହାରଟି କରାଯାଏ। ଗୋଟିଏ କ୍ୟାଲେଣ୍ଡର ମାସରେ ଦୁଇଟି ଅମାବାସ୍ୟା ପଡ଼ିଲେ କିମ୍ବା ଗୋଟିଏ ଋତୁରେ ଚାରୋଟି ଅମାବାସ୍ୟା ପଡ଼ିଲେ ତୃତୀୟ ଅମାବାସ୍ୟାକୁ ବ୍ଲାକ୍ ମୁନ୍ ବୋଲି କୁହାଯାଏ। ପରବର୍ତ୍ତୀ ଖବର, ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ବନ୍ୟା। ହୀରାକୁଦରେ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଲଗାଣ ବର୍ଷା ହେବାରୁ ମହାନଦୀ, ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏଥିଲାଗି କେତେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଅଛି। ଏହାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। ବୈତରଣୀ ନଦୀରେ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ବନ୍ୟା ରହିଛି। ଶନିବାର ଅପରାହ୍ନ 4ଟାରେ ନଦୀର ଜଳସ୍ତର ଆଖୁଆପଦାରେ ବିପଦ ସଂକେତ 18.33 ମିଟର ଅତିକ୍ରମ କରି ନଦୀର ଜଳସ୍ତର ଘଣ୍ଟା ପ୍ରତି 5 ମିଲିମିଟର ବେଗରେ ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, 2035 ସୁଦ୍ଧା ଭାରତ ନିଜସ୍ୱ ମହାକାଶ ଷ୍ଟେସନ ନିର୍ମାଣ କରିବାକୁ କରୁଛି ଯୋଜନା। ତେବେ ଭାରତର ମହାକାଶ ବିଜ୍ଞାନ ଗବେଷଣା କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି କରୁଅଛି। ତେବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଭାରତ ସଫଳତାର ସହିତ ଚନ୍ଦ୍ରଯାନ 3କୁ ସଫଳ ଅବତରଣ କରାଇବା ପରେ 2040 ମସିହା ସୁଦ୍ଧା ଚନ୍ଦ୍ରପୃଷ୍ଠକୁ ମହାକାଶଚାରୀ ପଠାଇବା ପାଇଁ ଏବେ ଯୋଜନା ପ୍ରସ୍ତୁତ କରୁଛି। ଶନିବାର ଜାତୀୟ ମହାକାଶ ଦିବସ ଅବସରରେ ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ 2035 ମସିହା ସୁଦ୍ଧା ଭାରତ ନିଜସ୍ୱ ମହାକାଶ ଷ୍ଟେସନ ନିର୍ମାଣ କରିବାକୁ ଯୋଜନାଟି କରୁଛି। ପରବର୍ତ୍ତୀ ଖବର, ପବନରେ ଉଡ଼ିଯିବ ଶତ୍ରୁ। 2500 କିଲୋମିଟର ରେଞ୍ଜ, 150 କିଲୋମିଟର ଉଚ୍ଚରେ ମିସାଇଲକୁ କରିବ ଧ୍ୱଂସ। ତେବେ ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତିଶାଳୀ ହେବାରେ ଲାଗିଛି ଭାରତ। ଯୋଡ଼ି ହେଲା ସ୍ୱଦେଶୀ ଶକ୍ତି। ଏବେ ପବନରେ ଉଡ଼ିଯିବ ଶତ୍ରୁ। 150 କିଲୋମିଟର ଉଚ୍ଚରେ ମିସାଇଲଟି ହେବ ଧ୍ୱଂସ। ଅପରେସନ ସିନ୍ଦୁର ପରେ ଭାରତର ସାମରିକ ଶକ୍ତି ଆହୁରି ସଶକ୍ତ ହୋଇଛି। ତେବେ ସମନ୍ୱିତ ବାୟୁ ପ୍ରତିରକ୍ଷା ଅସ୍ତ୍ର ପ୍ରଣାଳୀର ପ୍ରଥମ ଉଡ଼ାଣ ପରୀକ୍ଷଣ ସଫଳ କରିଛି ଡିଆରଡିଓ। ଭାରତର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଆହୁରି ମଜବୁତ କରିବା ଦିଗରେ ଏହା ଏକ ପ୍ରମୁଖ ଅସ୍ତ୍ର ସାଜିଛି। ଏହି ସଫଳତା ନେଇ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ତେବେ ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା, ଫୁଲୁଛି ମହାନଦୀ ନାଳ। ସେପଟେ ହୀରାକୁଦ ଜଳଭଣ୍ଡାରରେ 8ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ହୀରାକୁଦ ଡ୍ୟାମର ବାମ ପାର୍ଶ୍ୱରେ 5 ଏବଂ ଡାହାଣ ପାର୍ଶ୍ୱରେ 3ଟି ଗେଟ୍ ଯାଇ ଖୋଲାଯାଇଅଛି। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 621.21 ଫୁଟ ରହିଛି। ଡ୍ୟାମ୍ ଭିତରକୁ 2,33,478 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରକୁ 1,61,667 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ପରବର୍ତ୍ତୀ ଖବର, 300 ଅଗ୍ନିଶମ ପଦବୀ ପୂରଣ ହେବ। ତେବେ ଅଗ୍ନିଶମ ବିଭାଗରେ ଖାଲି 300 ପଦବୀ ଡିସେମ୍ବର ସୁଦ୍ଧା ପୂରଣ ହେବ। ଅଗ୍ନିଯୋଦ୍ଧା ପ୍ରଶିକ୍ଷାର୍ଥୀଙ୍କ ଦୀକ୍ଷାନ୍ତ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ସେ କହିଛନ୍ତି, ଅଗ୍ନିଶମ ବିଭାଗ ପକ୍ଷରୁ 911 ଅଗ୍ନିଯୋଦ୍ଧା ପଦବୀ ପୂରଣ କରାଯାଇଅଛି। ସେ ଆହୁରି କହିଛନ୍ତି, ଦକ୍ଷତା ବୃଦ୍ଧି ପାଇଁ ଓଡ଼ିଶାରେ ଏକ ବିଶ୍ୱସ୍ତରୀୟ ସିମୁଲେଟର ପ୍ରତିଷ୍ଠା କରାଯିବ। ରାମଚଣ୍ଡୀରେ ଏକ ଦୌଡ଼ ଦକ୍ଷତା ଏବଂ ପ୍ରଶିକ୍ଷଣ କେନ୍ଦ୍ର ନିର୍ମାଣଟି ଜାରି ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ ୟୁଟ୍ୟୁବରେ ମାସିକ କେତେ ଟଙ୍କା ରୋଜଗାର କରୁଛନ୍ତି ଜାଣନ୍ତୁ। ତେବେ ଓଡ଼ିଶାର ଗଣମାଧ୍ୟମରେ ଏକ ଡିଜିଟାଲ ପରିବର୍ତ୍ତନ ଦେଇ ଗତି କରୁଛି, କାରଣ ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ ୟୁଟ୍ୟୁବ୍ ଆଡ଼କୁ ଢଳୁଛନ୍ତି ଏବଂ କ୍ରମାଗତ ଭାବରେ ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି। ତେବେ ଆକଳନ ଅନୁଯାୟୀ ଭାରତରେ ୟୁଟ୍ୟୁବରେ 1 ଲକ୍ଷ ଭ୍ୟୁରେ ପ୍ରାୟ 1000 ଟଙ୍କା ଦେଇଥାଏ। ଏ ମାପଦଣ୍ଡକୁ ଆଧାର କରି ଓଡ଼ିଶାରେ ଶ୍ରେଷ୍ଠ ନ୍ୟୁଜ୍ ଚ୍ୟାନେଲଗୁଡ଼ିକ କେବଳ ଗତ 30 ଦିନରେ ସାମୂହିକ ଭାବରେ ଅନେକ ଲକ୍ଷ ଟଙ୍କାର ରୋଜଗାର କରୁଛନ୍ତି। ତେବେ 201 ମିଲିୟନ ଭ୍ୟୁ ସହିତ ନ୍ୟୁଜ୍ 18 ଓଡ଼ିଆ ମାସିକ ଆନୁମାନିକ 20.1 ଲକ୍ଷରେ ପ୍ରଥମ ରହିଛି। ସବୁଠାରୁ ଅଧିକ ସବସ୍କ୍ରାଇବର ଥିବା ଓଟିଭି 11.7 ମିଲିୟନ ଅର୍ଥାତ୍ 141 ମିଲିୟନ ଭ୍ୟୁଜ୍ ଉପରେ 14.1 ଲକ୍ଷ ସହିତ ଦ୍ୱିତୀୟରେ ରହିଛି। ଆର୍ଗସ୍ ନ୍ୟୁଜ୍ ତୁଳନାତ୍ମକ କମ୍ ସବସ୍କ୍ରାଇବର ଥିଲେ ମଧ୍ୟ 45 ମିଲିୟନ ଭ୍ୟୁଜ୍ ଆଧାରରେ 4.5 ଲକ୍ଷ ରୋଜଗାର ସହିତ ଏବେ ଦୃଶ୍ୟମାନ ହୋଇଛି ଏବଂ ନ୍ୟୁଜ୍ 7 ଓଡ଼ିଆ ମାତ୍ର 15 ମିଲିୟନ ଭ୍ୟୁ ସହିତ 1.5 ଲକ୍ଷ ରୋଜଗାର ସହିତ ସବୁଠାରୁ ପଛରେ ରହିଛି। ପରବର୍ତ୍ତୀ ଖବର, ସରକାରୀ ବସ୍ରେ ମାଗଣା ଯାତ୍ରା କରିପାରିବେ ସମସ୍ତ ସ୍କୁଲ ପିଲା। ତେବେ ଏଣିକି ସରକାରୀ ବସ୍ରେ ମାଗଣାରେ ଯାତ୍ରା କରିପାରିବେ ସମସ୍ତ ସ୍କୁଲ ଛାତ୍ରଛାତ୍ରୀ। ଏଥିପାଇଁ ଛାତ୍ରଛାତ୍ରୀମାନେ ସ୍କୁଲ ୟୁନିଫର୍ମ ପିନ୍ଧିବା ଆବଶ୍ୟକତା ରହିଛି। ସ୍କୁଲ ଆଇଡେଣ୍ଟିଟି କାର୍ଡ଼ ଦେଖାଇ ସରକାରୀ ବସ୍ରେ ମାଗଣା ଯାତ୍ରା କରିପାରିବେ ଛାତ୍ରଛାତ୍ରୀ।
ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେହିପରି ନବମ ଏବଂ ଦଶମ ଶ୍ରେଣୀର ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରାମଚଣ୍ଡୀଠାରେ ହେବ ବିଶ୍ୱସ୍ତରୀୟ ସ୍କୁବା ଡାଇଭିଂ ପ୍ରଶିକ୍ଷଣ କେନ୍ଦ୍ର। ତେବେ ଡିସେମ୍ବର ସୁଦ୍ଧା 300 ପଦବୀ ପୂରଣ। ଭୁବନେଶ୍ୱରରେ ଦୀପ୍ତିରଞ୍ଜନ କାନୁଗା ଅଗ୍ନିଶମ ବିଭାଗରେ ଖୋଲିଥିବା 911 ପଦବୀ ଏକ ବର୍ଷ ମଧ୍ୟରେ ପୂରଣ ହୋଇଛି। ସେମାନେ କାର୍ଯ୍ୟରେ ଯୋଗ ମଧ୍ୟ ଦେଇଛନ୍ତି। ଆଉ ପ୍ରାୟ 300 ପଦବୀ ଖାଲି ରହିଛି। ତେବେ ଡିସେମ୍ବର ସୁଦ୍ଧା ପୂରଣ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପିଲାମାନଙ୍କ ପାଇଁ ୟୁଆଇଡିଆଇର ନୂଆ ସୁବିଧା। ଏବେ ଘରେ ବସି ତିଆରି କରିପାରିବେ ବାଲ ଆଧାର କାର୍ଡ଼। ତେବେ ଆଧାର କାର୍ଡ଼ ଆଜିକାଲି ମଣିଷର ସବୁଠୁ ବଡ଼ ପରିଚୟପତ୍ର ପାଲଟିଅଛି। ତେବେ ଏହା ବିନା କୌଣସି କାମ କରିବା ଏବେ ସମ୍ଭବ ନୁହେଁ। ତେବେ କେବଳ ବଡ଼ ଲୋକଙ୍କ ପାଇଁ ନୁହେଁ, ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ବ୍ଲୁ ଆଧାର କାର୍ଡ଼ ରହିଛି। ତେବେ ଯାହାକୁ ପାଇବା ଏବେ ସହଜ ହୋଇଯାଇଛି। ଏବେ ବାପା ମା ମାନେ ଘରେ ବସି ମଧ୍ୟ ତିଆରି କରାଯାଇପାରିବ ବାଲ ଆଧାର କାର୍ଡ଼। ଭାରତରେ ପିଲାମାନଙ୍କ ପାଇଁ ଆଧାର କାର୍ଡ଼ ପାଇବା ଏବେ ପୂର୍ବ ଅପେକ୍ଷା ସହଜ ହୋଇଯାଇଅଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ପିଜିର ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା। ତେବେ ଆରମ୍ଭ ହେଲା ସ୍ନାତକୋତ୍ତର ପିଜି ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ପାଇଁ ଆବେଦନ। ଶନିବାର ଅର୍ଥାତ୍ ଗତକାଲିଠାରୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ସାମ୍ସ ୱେବସାଇଟ୍ରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। 9 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ 10ରୁ 13 ତାରିଖ ମଧ୍ୟରେ ନାମଟି ଲେଖାଇ ପାରିବେ। 13ରୁ 15 ତାରିଖ ମଧ୍ୟରେ ବଳକା ଥିବା ସିଟ୍ରେ ନାମ ଲେଖା ପାଇଁ ମଧ୍ୟ ଆବେଦନଟି କରାଯାଇପାରିବ। ୱେଟିଂ ଲିଷ୍ଟରେ ଥିବା ପିଲାମାନେ ସିଧା ନିଜର ଡକୁମେଣ୍ଟ ଦେଇ ଆବେଦନଟି କରିପାରିବେ। ପରବର୍ତ୍ତୀ ଖବର, ସ୍ଥିର ରହିଛି ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲର ଦର, ଜାଣନ୍ତୁ କେତେ ରହିଛି ମୂଲ୍ୟ। ତେବେ ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ପରିବର୍ତ୍ତନ କରାଯାଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଉ ସେହି ଅନୁଯାୟୀ ଦେଶ ତଥା ରାଜ୍ୟମାନଙ୍କରେ ତୈଳ ଦର ନିର୍ଦ୍ଧାରଣ କରାଯାଇଥାଏ। ତେବେ ଭୁବନେଶ୍ୱରରେ ପେଟ୍ରୋଲ ଦର 101.11 ପଇସା ରହିଥିବା ବେଳେ ଡିଜେଲ ଦାମଟି ପ୍ରତି ଲିଟର ପିଛା 92.69 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ଥିବାବେଳେ ଡିଜେଲ ଲିଟର ପିଛା 90.03 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଭାରତ ଆସିବେ ଜେଲେନ୍ସ୍କି। ତେବେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଭାରତ ଗସ୍ତରେ ଆସିପାରନ୍ତି। ଏନେଇ ୟୁକ୍ରେନୀୟ ରାଷ୍ଟ୍ରପତି ଅଲେକ୍ଜାଣ୍ଡାର ପଲିଶଚୁକ୍ ଏହାକୁ ନିଶ୍ଚିତ କରିଛନ୍ତି। ତେବେ ପଲିଶଚୁକ୍ କହିଛନ୍ତି ଯେ ତାରିଖ ସ୍ଥିର କରିବା ପାଇଁ ଆଲୋଚନା ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତବର୍ଷ ଅଗଷ୍ଟରେ ୟୁକ୍ରେନ ଗସ୍ତରେ ଯାଇଥିଲେ। ଏହି ସମୟରେ ଜେଲେନ୍ସ୍କିଙ୍କୁ ଭାରତ ଗସ୍ତ ପାଇଁ ନିମନ୍ତ୍ରଣ କରାଯାଇଥିଲା। ତେବେ ୟୁକ୍ରେନୀୟ ରାଷ୍ଟ୍ରପତିଙ୍କ ଏହା ପ୍ରଥମ ଭାରତ ଗସ୍ତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଇଣ୍ଡିଆର ଟାଇଟଲ ସ୍ପନ୍ସର ହେବନି ଡ୍ରିମ୍ ଇଲେଭେନ୍। ତେବେ ଏସିଆ କପ୍ ପୂର୍ବରୁ ଆସିଛି ବଡ଼ ଖବର। ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆ ପାଇଁ ଯେଉଁ କମ୍ପାନୀ ସ୍ପନ୍ସର କରୁଥିଲା ଡ୍ରିମ୍ ଇଲେଭେନ୍, ତାହା ଚଳିତ ବର୍ଷ ଏସିଆ କପ୍ରେ ଇଣ୍ଡିଆର ଟାଇଟଲ ସ୍ପନ୍ସର ହେବ ନାହିଁ। ଏସିଆ କପ୍ 2025ର କିଛି ସପ୍ତାହ ପୂର୍ବରୁ ଫ୍ୟାଣ୍ଟାସି ସ୍ପୋର୍ଟସ୍ ପ୍ଲାଟଫର୍ମ ଡ୍ରିମ୍ ଇଲେଭେନ୍ ଭାରତୀୟ କ୍ରିକେଟ ଦଳର ଟାଇଟଲ ସ୍ପନ୍ସର ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଭାରତରେ ନିର୍ମାଣ ହେବ ଯୁଦ୍ଧ ବିମାନ ଇଞ୍ଜିନ୍। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଭାରତର ପଞ୍ଚମ ପିଢ଼ିର ଲଢ଼ୁଆ ବିମାନ ପାଇଁ ଇଞ୍ଜିନ୍ ନିର୍ମାଣ ପାଇଁ ଫରାସୀ କମ୍ପାନୀ ସଫ୍ରାନ ସହିତ ମିଳିତ ହେବ। ଏହା ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପକୁ ପ୍ରୋତ୍ସାହିତ କରିବା ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ହାସଲ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରହିଛି। ସେ ଭାରତର ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ନିବେଶ କରିବାକୁ ବିଦେଶୀ କମ୍ପାନୀକୁ ମଧ୍ୟ ଆକ୍ରମଣ କରିଛନ୍ତି। ସେ କହିଛନ୍ତି, ଏହା ଭାରତର ସ୍ୱଦେଶୀ ପ୍ରତିରକ୍ଷା ଏବଂ ମହାକାଶ କ୍ଷମତାକୁ ସୁଦୃଢ଼ କରିବା ପାଇଁ ଏକ ପ୍ରମୁଖ ପ୍ରୟାସ ରହିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ।
ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।